କେମିତିକା ଚା ପିଇବା ପସନ୍ଦ? ଗୁଜରାତି ଚା, ଅଦା ଚା, ବିନା କ୍ଷୀର ଚିନି ବାଲା ଚା ନା କଫି? କୁହ, ତମେ ତ ଜଣେ ଟିଚର, ଆଉ ତମ ଭାବି ସ୍ୱାମୀ ସେ ବି ଚାକିରି କରିଛନ୍ତି, ଆଉ ତମ ବାପା ମୋ ବୋଉକୁ ଗାଡ଼ି ଆଉ ଗହଣା ଦେଇକି ତ କିଣି ସାରିଛନ୍ତି।
ବାପା, ବୋଉ, ବାପା, ଏ ନେବୁ, ଏଥିରେ 2 ଲକ୍ଷ ଟଙ୍କା ଅଛି ବିକି ବାହାଘର କିଣାକିଣି ପାଇଁ।
ତତେ ଏତେ ଟଙ୍କା କୋଉଠୁ ମିଳିଲା?
ମୁଁ କହିଥିଲି ନା ଟଙ୍କା ପାଇଁ ଜମା ଚିନ୍ତା କରିବନି, ମୁଁ ଜଣଠୁ ଆଣିଛି, ତାକୁ ଧୀରେ ଧୀରେ ସୁଝିଦେବି।
ଭାଇ, ତୋର ଟଙ୍କା ଧାର କରିକି ଆଣିବା କ'ଣ ଦରକାର ଥିଲା? ବାପା ତ କହୁଥିଲେ କି କାଲି ସକାଳେ ଯାଇକି ବ୍ୟାଙ୍କରୁ ଟଙ୍କା ନେଇ ଆସିଥାନ୍ତେ, ଆଉ ମୋ ପାଖରେ ବି କିଛି ଟଙ୍କା ଥିଲା, ମୁଁ ଦେଇ ଦେଇଥାନ୍ତି।
ହଁ, ସେଇ କଥା ତ। ତୁ କାହିଁ କାହାଠୁ ଟଙ୍କା ମାଗିକି ଆଣିଲୁ କହିଲୁ? ତାକୁ ପୁଣି ଆମେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ।
ନା ବାପା, ସେ ମୋ ସାଙ୍ଗ, ସେ ମୋଠୁ ଇଣ୍ଟରେଷ୍ଟ ନେବନି।
ତୁ ସତ କହୁଛୁ?
ଆରେ ବୋଉ, ମିଛ କାହିଁ କହିବି?
ତାହେଲେ ତ ଠିକ୍ ଅଛି। ରାତି ସୁଦ୍ଧା ତ ଟଙ୍କା ଯୋଗାଡ଼ ହେଇଗଲା, ଆମେ କାଲି ସକାଳେ ଯାଇ ଗହଣା କିଣି ଦେଇପାରିବା।
ହଁ, ଭଲ ହେଲା। ତରବର ହେଇ କିଣାକିଣି କରିବା ବି ଉଚିତ ନୁହଁ। ଆମେ କାଲି ଭଲ ଭଲ ଦୋକାନ ବୁଲି ବୁଲି ଭଲ ଡିଜାଇନର ସିଲେକ୍ଟ କରି କିଣିବା।
ଏମାନେ ତ ସ୍ୱସ୍ତିଙ୍କର ସବୁ ଟଙ୍କା ଖର୍ଚ୍ଚ କରିଦେବେ, ସିଏ ବି ପୁଣି ଗ୍ୟାରେଜ ମେକାନିକର ଭାଇର ବାହାଘର ପାଇଁ। ସକାଳୁ ବାହାରିବା କ'ଣ ଦରକାର? ସକାଳୁ ଆମେ ବାହାଘର ପାଇଁ ରେଡ଼ି ହେବା, ଆଉ ତା ଛଡ଼ା ଘର କାମ ବି ଥାଏ ନା। ଭଲ ହେବ ଆମେ ଅନଲାଇନ୍ ସବୁ ଗହଣା ସିଲେକ୍ଟ କରିଦେବା, ଆଉ ସନ୍ଧ୍ୟାବେଳେ ଯାଇ ସେଇ ଷ୍ଟୋରରୁ ସେଇ ଗହଣା କିଣିଦେବା।
ଆରେ ଆମେ ଏତେ ସମୟ କାହିଁକି ନଷ୍ଟ କରିବା? ଯୋଉଟା ଅନଲାଇନରେ ଦେଖିଛେ ଯଦି ଷ୍ଟୋରରେ ନ ମିଳିବ ତାହେଲେ?
ସକାଳେ ଯଦି କିଣାକିଣି ସବୁ ସାରି ଦେଇଥିବା, ତାହେଲେ ସନ୍ଧ୍ୟାବେଳେ ଆମେ ସମସ୍ତେ ଭଲକି ରେଡ଼ି ହେଇକି ଯାଇପାରିବା।
ହଁ, ତାହେଲେ ଆମେ ଘରୁ ତ 7ଟା ବେଳେ ବାହାରି ପାରିବା।
7ଟା ବେଳେ ଯଦି ବାହାରିବା ତାହେଲେ ତ ଅଫିସରୁ ଜଲ୍ଦି ଆସିବାକୁ ପଡ଼ିବନି ନା।
ଏମାନେ ସବୁ ଟଙ୍କା ଖର୍ଚ୍ଚ କରିକି ରହିବେ ଜଣା ପଡ଼ିଯାଉଛି। ମୁଁ ଟଙ୍କା ବଞ୍ଚେଇ ନ ପାରିଲେ କ'ଣ ହେଲା, ଦେବ୍ ଆଉ ଅର୍ଚ୍ଚନାଙ୍କ ମେଣ୍ଟାଲ ପ୍ରେସରରୁ ନିଜକୁ ବଞ୍ଚେଇକି ରଖିବି। କାଲି ସନ୍ଧ୍ୟାରେ ବାହାରିବା ଟାଇମଟା ଜଣା ପଡ଼ିଗଲାଣି ଯେତେବେଳେ, ଶୀଘ୍ର ପ୍ରିନ୍ସକୁ ଜଣାଇଦେବାକୁ ପଡ଼ିବ।
ହ୍ୟାଲୋ, ଏବେ ପୁଣି କ'ଣ ହେଲା?
ଶୁଣ ପ୍ରିନ୍ସ, କଥାଟା ବହୁତ ଅର୍ଜେଣ୍ଟ, ସେଥିପାଇଁ ମୋତେ କଲ୍ କରିବାକୁ ପଡ଼ିଲା। ଆମେ କାଲି ସନ୍ଧ୍ୟା 7ଟା ପାଖାପାଖି ଘରୁ ବାହାରିବୁ, ତୁ ସେଇ ହିସାବରେ ଆକ୍ସିଡେଣ୍ଟ ପାଇଁ ସବୁ କିଛି ରେଡ଼ି ରଖିବୁ।
କାଲି ମୁଁ କିଛି କରିପାରିବିନି।
ତୁ ଇଏ କ'ଣ କହୁଛୁ?
ଯୋଉଟା ଫ୍ୟାକ୍ଟ କଥା ମୁଁ ତତେ ସେଇଟା କହୁଛି। ମୁଁ ବହୁତ ଚେଷ୍ଟା କରିଥିଲି, ଆଉ ଯେଉଁମାନେ ଆକ୍ସିଡେଣ୍ଟ କରାଇବା ଲୋକ ସେମାନେ ମୋତେ ମିଳିଲେ। ମୋ ପାଖରୁ ଟଙ୍କା ନେଇ କାମ କରୁଥିବା ଲୋକମାନେ, ତା ମଧ୍ୟରୁ କିଛି ଜଣ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି, ଆଉ କିଛି ଜଣ ଆଉଟ୍ ଅଫ୍ ଏରିଆ ଅଛନ୍ତି।
ଦେଖ ପ୍ରିନ୍ସ, ଜୋକ୍ କରନା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତୁ ଭଲରେ ଜାଣିଛୁ, ବିକି ସହିତ ଶାଲିନୀର ଯଦି ବାହାଘର ହେଇଯିବ, ତାପରେ ଦେବ୍ ଆଉ ଅର୍ଚ୍ଚନା ଘରେ ଆସିକି ସମସ୍ତଙ୍କୁ ସତ କହିଦେବେ। ତାପରେ କ'ଣ ହବ ଜାଣିଛୁ? ସ୍ୱସ୍ତିକ ଆଉ ମୋର ଡିଭୋର୍ସ ହେଇଯିବ।
ହଁ ତ ହଉନା, କ'ଣ ଅଛି ସେ ସ୍ୱସ୍ତିକ ଭାଇ ପାଖରେ ଆଉ ତାଙ୍କ ଫ୍ୟାମିଲି ପାଖରେ? ତୁ ରୁଚିକି ଧରି ସେମାନଙ୍କୁ ଛାଡ଼ି ଚାଲିଆ।
ତୁ କ'ଣ ଭାବୁଛୁ ପ୍ରିନ୍ସ, ଏସବୁ ଏତେ ସହଜ? ସେମାନେ ଏତେ ଇଜିରେ ରୁଚିକୁ ମୋ ସହିତ ଛାଡ଼ିଦେବେ? ଆଉ ଗୋଟେ କଥା ଚିନ୍ତା କର ପ୍ରିନ୍ସ, ଯୋଉଠି ରହିଲେ ମୋର ଫାଇଦା ହବ ସେ ଜାଗା ଛାଡ଼ିକି ଯିବା କଥା ମୁଁ କ'ଣ ପାଇଁ ଚିନ୍ତା କରିବି?
ତାହେଲେ ତୋର ଯାହା କରିବାର ଅଛି ତୁ କର, କିନ୍ତୁ ମୁଁ କାଲି କିଛି ବି କରିପାରିବିନି।
ଯଦି ଆକ୍ସିଡେଣ୍ଟ ନ ହବ ତାହେଲେ ମୁଁ ଦେବ୍ ଆଉ ଅର୍ଚ୍ଚନାଙ୍କ ପାଖରୁ କେମିତି ବଞ୍ଚିବି?
ମୋ ଗହଣା ଅଲଗା ତିଆରି ହେଇଛି।
ବୋଉ, ବୋଉ, ତୋ ଦେହ ଠିକ ଅଛି ତ?
ଯାହାକୁ ଏତେ ଗହଣା ମିଳିବ ତା ଦେହ କଣ ଖରାପ ହବ? ଏଇଟା ବି କି ଘୁଞ୍ଚିଲୁ, ଘୁଞ୍ଚବା ଘୁଞ୍ଚବା। ହଁ, ଲୋକଙ୍କୁ ଟିକେ ଦେଖିବାକୁ ଦେ ମୋ ବୋଉ କେତେ ଗହଣା ଆଣିଛି। ଦେଖା ହେରେ ଦେଖନ୍ତୁ।
ଏସବୁ ସାଙ୍ଗରେ ବାପା ଭାଉଜଙ୍କ ପାଇଁ ଯୋଡ଼େ କଙ୍କଣ ବି ପଠେଇଛନ୍ତି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଜାଣିଛୁ ଦେବାଶ୍ରୀ କେଡେ ବଡ ଖାନଦାନର ଝିଅ? ହଁ, ଏଇଟା ଅଲଗା କଥା ଯେ ତା ଖାନଦାନରୁ ମତେ ଫୁଟି କଉଡ଼ିଟେ ମିଳିଲାନି। ତାଙ୍କ ଝିଅକୁ ଯେତେବେଳେ ଏ ଘରୁ ସେମାନେ ନେଇଯାଇଥିଲେ, ସେତେବେଳେ ଦେବା ପରେ ଏତିକି ଗହଣା ନେଇ ଫେରେଇକିରି ଆଇଥିଲା, ମୁଁ ନିଜେ ଦେଖିଛି।
ବୋଉ, ତୋତେ ଗହଣା ମିଳିଛି, ତୁ ଖୁସି ହ ନା। ସେ ପୁରୁଣା କଥାକୁ କ'ଣ ପାଇଁ ଉଠଉଛୁ?
ତୋ ପାଇଁ ସେ କଥାଟା ପୁରୁଣା ହେଇଥିବରେ ଦେବା, ହେଲେ ଏବେ ବି ମୋ ଛାତି ତଳେ ସେ ଘାଟା ତାଜା ହେଇକିରି ଅଛି, ଏବେ ବି କାଟୁଛି ବା।
ଛାଡ଼ନ୍ତୁ ବୋଉ, ମୁଁ ବେକାରଟାରେ ମୁଡ୍ ଖରାପ କରିବାକୁ ଚାହୁଁନି। ବେଟର ହେବ ଆମେ କାଲି କ'ଣ କ'ଣ କରିବା ସେ ବିଷୟରେ କଥା ହେବା।
ହଁ, କପି ଯଦି ଚା ମିଳିଯାଆନ୍ତା ନା, ତାହେଲେ କଥା ଭାଷା ହବା ପାଇଁ ଆହୁରି ଭଲ ଲାଗନ୍ତା। ଶାଲିନୀ, ତୁ ଚା ପିଇବୁ?
ହଁ ବୋଉ।
ଏଇ ଯା ପାଇଁ ଚା କରିକି ଆଣେ।
ତମେ ନୁହଁ, ମୁଁ ଚା ତିଆରି କରିବି।
ନାଇଁ ଦେବ୍।
କୁହ, ତମର କେମିତିକା ଚା ପିଇବା ପସନ୍ଦ? ଗୁଜୁରାତି ଚା, ଅଦା ଚା, ବିନା କ୍ଷୀର ଚିନି ବାଲା ଚା ନା କଫି? କୁହ, ତମେ ତ ଜଣେ ଟିଚର, ଆଉ ତମ ଭାବି ସ୍ୱାମୀ ସେ ବି ଚାକିରି କରିଛନ୍ତି, ଆଉ ତମ ବାପା ମୋ ବୋଉକୁ ଗାଡ଼ି ଆଉ ଗହଣା ଦେଇକି ତ କିଣି ସାରିଛନ୍ତି, ଆଉ ମୋ ବୋଉକୁ ତ ଆଜିକାଲି ଚା ହିଁ ପସନ୍ଦ ନୁହଁ, କଫି ପସନ୍ଦ।